ଜୁହାର, ଡିବିଏଲ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସାଗର ଜେନା। ଆସନ୍ତୁ ଦେଖିବା ପ୍ରମୁଖ ଖବର। ଆଜି ଡୁଙ୍ଗୁରିପାଲି ବ୍ଲକ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଫଟାମୁଣ୍ଡାରେ ବିଶ୍ୱ ସଂସ୍କୃତ ଦିବସ ପାଳନ କରାଯାଇଛି। ଆଜିର ସଂସ୍କୃତ ଦିବସରେ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ ଡକ୍ଟର ମାନସ ରଞ୍ଜନ ସାହୁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଦେଓଗାଁ। ମୁଖ୍ୟ ଅତିଥି ଅର୍ଜୁନ ଝାଙ୍କର, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ବିନିକା। ସମ୍ମାନିତ ଅତିଥି ବୈଶାଖ ପ୍ରଧାନ, ପ୍ରଧାନ ଶିକ୍ଷକ, ଡୁଙ୍ଗୁରିପାଲି ଉଚ୍ଚ ବିଦ୍ୟାଳୟ। ଏହି ସଭାରେ ସଭାପତିତ୍ୱ କରିଥିଲେ ପ୍ରିନ୍ସିପାଲ ଘନଶ୍ୟାମ ବିଶ୍ୱାଳ। ସଭା ପରିଚାଳନା କରିଥିଲେ ସଂସ୍କୃତ ଶିକ୍ଷକ ଜୟକୁମାର ସାହୁ। ସଂସ୍କୃତ ଶିକ୍ଷା ଦ୍ୱାରା ଆମର ସଂସ୍କୃତି କିପରି ରକ୍ଷା ହୋଇପାରିବ, ସେ ବିଷୟରେ ଅତିଥିମାନେ ଆଲୋକପାତ କରିଥିଲେ। ଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ ସଙ୍ଗୀତ ଗାନ କରାଯାଇଥିଲା। ବିଭିନ୍ନ ଜିନିଷକୁ ସଂସ୍କୃତରେ କ'ଣ କୁହାଯାଏ, ତା'ର ଗୋଟେ ଛୋଟ ନମୁନା ପ୍ରଦର୍ଶିତ କରାଯାଇଥିଲା ଏବଂ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଶ୍ଲୋକ ଆବୃତ୍ତି, ସଂସ୍କୃତ ଗୀତ, ସଂସ୍କୃତ କୁଇଜ୍ ପ୍ରତିଯୋଗିତା କରାଯାଇଥିଲା। ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଥିବା ଛାତ୍ରଛାତ୍ରୀଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ସଭା ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ଓଡ଼ିଆ ଶିକ୍ଷକ ସାଧୁଚରଣ ଖମାରୀ।
न भोगभवने रमणीयं न च सुखशयने शयनीयम् अहर्निशं जागरणीयं लोकहितं मम करणीयम्।
Where we are observing Sanskrit Day.
We can, from our side, we can contribute some extra for the improvement of this language. And as you are the students of our Vidyalaya, I request you all to cooperate our teachers, our Sanskrit teachers, so that we can make you the best in this language.
अस्मिन् विश्वसंस्कृतदिवससमारोहे इदानीम् अहम् अस्माकं विद्यालयस्य छात्राणाम् अनुरोधं करोमि, ते अत्र आगत्य एकं
ସ୍ପଷ୍ଟ ଭାବେ ନିଶ୍ଚୟ କହିପାରିବା ଯେ ବର୍ତ୍ତମାନ ସୁଦ୍ଧା ଅଛି। ଆମର ଜୀବନଶୈଳୀ ହେଲା, ଚାଲିଚଳନ ହେଲା, ଆମର ସଂସ୍କୃତି ଓ ଭାଷା ସବୁ।
ସାଂସ୍କ୍ରିଟ ଭାଷାର ମହତ୍ଵ କ'ଣ? ଏହି ଭାଷା କେତେ ପ୍ରାଚୀନ? କିପରି ଭାବରେ ସାଂସ୍କ୍ରିଟ ଭାଷା ସାଇନ୍ସ ବିଜ୍ଞାନର ସବୁ ବିଭାଗରେ ନିଜର ସ୍ଥାନ ବା
ନମସ୍କାରମ୍। ଜୟତୁ ସଂସ୍କୃତମ୍, ଜୟତୁ ଭାରତମ୍। କାରଣ ଆଜି ଡୁଙ୍ଗୁରିପାଲି ଆଦର୍ଶ ବିଦ୍ୟାଳୟରେ ପାଳିତ ହେବାକୁ ହେଇଥିବା ଆଜିର ବିଶ୍ୱ ସଂସ୍କୃତ ଦିବସ ଉପଲକ୍ଷେ ଏହି ଉଦ୍ଦେଶ୍ୟ ଦେବାକୁ ମୁଁ ଚାହୁଁଛି। କାରଣ ବର୍ତ୍ତମାନ ସଂସ୍କୃତ ଭାଷା ଅବଲୁପ୍ତ ହେବାକୁ ଯାଉଛି। ତେଣୁ ଆମ ସମସ୍ତ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ, ଜନମାନସଙ୍କ ମଧ୍ୟରେ କେମିତି ସଂସ୍କୃତ ଭାଷା ଜାଗରଣ କରାଯିବ, ସେହି ଉଦ୍ଦେଶ୍ୟରେ ଆଜିର ଏହି ବିଶ୍ୱ ସଂସ୍କୃତ ଦିବସ ଆୟୋଜନ କରାଯାଇଛି। ଧନ୍ୟବାଦ।
ଆଜି ଆମ ଡୁଙ୍ଗୁରିପାଲି ଆଦର୍ଶ ବିଦ୍ୟାଳୟରେ ବିଶ୍ୱ ସଂସ୍କୃତ ଦିବସ ଆମେ ଆଜି ପାଳନ କଲୁ। ଆଜି ହେଉଛି ଗୋଟେ ଆମ ପାଇଁ ଗର୍ବର ଦିନ, କାହିଁକି ଆମ ମାତୃଭାଷା, ଆମ ଦେଶର ମାତୃଭାଷା ସଂସ୍କୃତ ଭାଷା ପାଇଁ ଆମେ କିଛି କରିପାରିଛୁ। ଆମ ଷ୍ଟୁଡ଼େଣ୍ଟମାନଙ୍କ ପାଇଁ, ଆମ ଛାତ୍ରମାନଙ୍କ ପାଇଁ ଆମେ ଆମ ଭିନ୍ନ ଭିନ୍ନ ଆଦର୍ଶ ବିଦ୍ୟାଳୟରୁ ଆମେ ଅତିଥି ଶିକ୍ଷକ ଆସିଥିଲେ। ସେମାନେ ତାଙ୍କର ଉଦ୍ଭାଷଣ ଦେଲେ, ସଂସ୍କୃତ ବିଷୟର କେମିତି ଉନ୍ନତି ହେବ, ତା'ର ପ୍ରଚାର ପ୍ରସାର ହେବ, ସେ ବିଷୟରେ ବି କହିଲେ।
ଆଉ ଆପଣଙ୍କ ସ୍କୁଲର ପାଠପଢ଼ା ସିଷ୍ଟମଟା କେମିତି ଅଛି?
ଆଦର୍ଶ ବିଦ୍ୟାଳୟ ତ ଆପଣମାନେ ସମସ୍ତେ ଜାଣିଛନ୍ତି, ଏଇଟା ମଡ଼େଲ ସ୍କୁଲ। ଏଥିରେ ଇଂଲିଶ ମିଡ଼ିୟମ୍ ସ୍କୁଲରେ ଆମେ ଇଂଲିଶ ମିଡ଼ିୟମ୍ ମାଧ୍ୟମରେ ଆମେ ପାଠ ପଢ଼ାଉଛୁ। ଜଷ୍ଟ ଲାଇକ୍ ଆମର ନବୋଦୟ ବିଦ୍ୟାଳୟ ଅଛି, ସେଣ୍ଟ୍ରାଲ ସ୍କୁଲ ଅଛି, ସେଇ କରିକୁଲମ୍ରେ ଆମେ ପିଲାମାନଙ୍କୁ ପାଠ ପଢ଼ାଉଛୁ। ଆଉ ପିଲାମାନେ ଓଡ଼ିଆ ଲାଙ୍ଗୁଏଜକୁ ଛାଡ଼ିକି ଇଂଲିଶ, ସାଂସ୍କ୍ରିଟ, ତାପରେ ହିନ୍ଦୀ, ସବୁ ଲାଙ୍ଗୁଏଜ ଯେମିତି ତାଙ୍କର ଡେଭଲପମେଣ୍ଟ ହେବ, ଆମେ କାମ କରୁଛୁ। ପ୍ରତିଦିନ ଆମର ଆସେମ୍ବଲିରେ ସେମାନେ ତାଙ୍କର ଥଟ୍, ତାପରେ ତାଙ୍କର ଯେଉଁ ନ୍ୟୁଜ୍ ଅଫ୍ the day, ଆମର କିଛି ସ୍ପେଶାଲ୍ ଆଇଟମ୍ ରଖୁଛୁ। ସେମାନେ କିଛି ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍, ଯେଉଁମାନେ ସେମାନେ ସଙ୍ଗ୍ ହଉ, ଡ୍ୟାନ୍ସ ହଉ, ସେମାନେ ପ୍ରତିଦିନ ସେମାନେ ପରଫର୍ମ କରୁଛନ୍ତି। ପିଲାମାନେ ଯେମିତି ରୁରାଲ୍ ଟ୍ୟାଲେଣ୍ଟସ୍, ସେମାନେ ଛୋଟ ଛୋଟ ଗାଁରୁ ଆସିଛନ୍ତି, ଯେମିତି ଆମେ ପ୍ରପର୍ ଇଂଲିଶ ମିଡ଼ିୟମ୍ ସ୍କୁଲରେ ପ୍ରପର୍ ଇଂଲିଶରେ ଯେମିତି ପରଫେକ୍ଟ ହେବେ, ସେ ତା ଉପରେ ବି ଆମେ ଧ୍ୟାନ ଦେଉଛୁ। ସ୍ପୋକେନ୍ ଇଂଲିଶ ପ୍ରତି ବି ଆମେ ଧ୍ୟାନ ଦେଉଛୁ, ଯେମିତି ସେମାନେ କିଛି they can talk in English properly, they can improve their talents in English. And ଆମର ତ ରେଗୁଲାରଲି ଆମ ଟେଷ୍ଟ ବି ହେଉଛି। ପ୍ରତି ଆଫ୍ଟର ଗୋଟେ ସବଜେକ୍ଟ ସରିଲା ପରେ ଆମେ ଟେଷ୍ଟ ବି ରେଗୁଲାର କରୁଛୁ, ଯେମିତି ସେମାନେ ଭଲ ବେଟର୍ ପରଫର୍ମ କରିବେ। ଏଇସବୁ ଆମେ ସବୁ କରୁଛୁ ଏ ସ୍କୁଲରେ। ଆଶା କରୁଛୁ ସେମାନେ ଆଗକୁ ବହୁତ ଆଗକୁ ବଢ଼ିବେ। ଆମ ସବୁ ଟିଚର୍ ମାନେ ୟଙ୍ଗ ଟିଚର୍ ଅଛନ୍ତି, ସମସ୍ତେ ଡେଡିକେଟେଡ଼ଲି କାମ କରୁଛନ୍ତି। ଆଶା କରୁଛୁ ସେମାନେ ଆମେ ଭଲ ରେଜଲ୍ଟ ଦେବୁ।
ମୋର୍ ନାଁ ସ୍ୱସ୍ତିକା ମେହେର ଆଉ ମୁଇଁ ଷଷ୍ଠ ଶ୍ରେଣୀର ଛାତ୍ରୀ।
ଯେ ଆଦର୍ଶ ବିଦ୍ୟାଳୟରେ ପାଠ ପଢ଼ୁଛ, କେନ୍ତା ପାଠ ପଢ଼ଉଛନ୍ ସାର୍ ମାନେ?
ଆଦର୍ଶ ବିଦ୍ୟାଳୟରେ ବହୁତ ବଢ଼ିଆ ପଢ଼ା ହଉଛେ ଆଉ ମୁଇଁ ତ ନିଜକୁ ପୁରା ଧନ୍ୟ ମନେ କରୁଛେଁ କି ମୁଇଁ ଇ ସ୍କୁଲରେ ପଢ଼ି ପାରୁଛେଁ। ଆଉ ସାର୍ମାନେ ବି ସବୁ ଡାଉଟ୍ କ୍ଲିୟର୍ କରୁଛନ୍। ଯେତେ ବି ଆମେ ଡାଉଟ୍ ପଚରଉଛୁଁ, ବହୁତ ବଢ଼ିଆ ପଢ଼ା ହଉଛେ ଆଉ ଡାଉଟ୍ ବି କ୍ଲିୟର୍ ହଉଛି ଆମର୍।
କାଣା କାଣା ସିଷ୍ଟମ୍?
ଆକ୍ଟିଭିଟି ମାନେ କାଣା କାଣା କରୁଛନ୍?
ଏଭ୍ରି ସଣ୍ଡେ, ସାଟର୍ଡେ ତ CCA programme ହେସି ଆଉ ସେନ ପାର୍ଟିସିପେଟ୍ ବି ବହୁତ କରସୁଁ ଆମେ। ଆଉ ବର୍ତ୍ତମାନ ସାଂସ୍କ୍ରିଟ ଡେ ହେଇଥିଲା ଏବଂ ବହୁତ ସାରା ଆକ୍ଟିଭିଟି ହେସି। ଆମର୍ ଗେମ୍ ପିରିୟଡ଼ରେ ଆମେ ଖେଲାଖେଲି କରସୁଁ ଫିଲ୍ଡରେ ଯାଇକିନା, ବହୁତ ଆକ୍ଟିଭିଟି କରସୁଁ। ଆସେମ୍ବଲି ବି ବହୁତ ବଢ଼ିଆ ହେସି ଆଉ ହାଉସ୍ ୱାଇଜ୍ ଆମେ ସଭେ ପ୍ରେୟାର୍ କରସୁଁ।
ଆଉ ତୁମର କାଣା ନାଁ?
ମୋ ନାଁ ଅଖିଳେଶ ଭୋଇ।
ସ୍କୁଲ କେନ୍ତା ଆସେମ୍ବଲି କେନ୍ତା କରସନ୍ ଆଜ୍ଞା ମାନେ?
ସ୍କୁଲର ଆସେମ୍ବଲି ଗ୍ରୁପ ହାଉସ୍ ୱାଇଜ୍ ହେସି ଆଉ ବଢ଼ିଆ ହେସି। ଡେଲି ଥଟ୍, କୁଇଜ୍, ୱାର୍ଡ଼ ସବୁ ଅନା ସବୁ କୁହାହେସି, ସବୁ ପଚରା ହେସି। ସ୍କୁଲରେ ସମସ୍ତେ ସବୁ ସାର୍ମାନେ ଭଲସେ ପଢ଼ାସନ୍, ସବୁ ଡାଉଟ୍ କ୍ଲିୟର୍ କରସନ୍ ଆଉ ସବୁ ସାର୍ ଟାଇମ୍ ୱାଇଜ୍ ସବୁ ପଢ଼ଉଛନ୍।
मैं 6 क्लास में पढ़ती हूँ और यहाँ पे बहुत अच्छा टीचर्स अच्छे हैं और सारे सर मैडम हमारा डाउट क्लियर करते हैं और बहुत अच्छे से हमें समझाते हैं। जो भी हो, सर मैडम जितना भी कठिन हो, वो सर मैडम अच्छे से क्लियर करते हैं।
କାଣା ବାବୁ?
My name is Arindam Pradhan. I am from class 6. I study in OAV's Fatamunda.
Reading ବିଷୟରେ କ'ଣ?
Our teachers are very cooperative. They teach us very well. No matter how hard is the concept, they make us understand very clearly, and we understand and we ask many doubts which we have, and they clear all the doubts.